ମ୍ୟୁଲ୍ ଆକାଉଣ୍ଟର ଡିଟେକ୍ସନ୍ ଏବଂ ତାର ଯେଉଁ ବ୍ୟାପକ ନେଟୱାର୍କ ଥିଲା ତାକୁ ଧ୍ୱସ୍ତ କରିବା ବିଷୟରେ ଅଛି। ପୁରା ରାଜ୍ୟରେ ରାଜ୍ୟ ପୁଲିସ ମୁଖ୍ୟାଳୟ ଗୋଟେ ଅଭିଯାନ ଚଲାଇଛନ୍ତି ସାଇବର କବଚ। ଏ ସାଇବର କବଚରେ ମ୍ୟୁଲ୍ ଆକାଉଣ୍ଟକୁ ଟାର୍ଗେଟ କରିବା ପାଇଁ ସମସ୍ତ ଫିଲ୍ଡ ୟୁନିଟ୍ସକୁ ନିର୍ଦ୍ଦେଶ ଦିଆହେଇଥିଲା। ଏହି ନିର୍ଦ୍ଦେଶ କ୍ରମେ ଆମେ କମିଶନରେଟ୍ ପୁଲିସରେ ବି ମ୍ୟୁଲ୍ ଆକାଉଣ୍ଟ ବିରୁଦ୍ଧରେ ଖୋଲତାଡ଼ ଏବଂ ଅଭିଯାନ ଚଲାଇଛେ। ମ୍ୟୁଲ୍ ଆକାଉଣ୍ଟ ମାନେ ପ୍ରାୟ ସାଇବର ଠକ ଟେମ୍ପୋରାରିଲି जो अकाउंट को यूज करके पैसा ସେଠି ପକାଇବାଟା ଏବଂ ବାହାର କରିଦେବା ପାଇଁ ୟୁଜ୍ କରନ୍ତି, ତାକୁ ଆମେ ମ୍ୟୁଲ୍ ଆକାଉଣ୍ଟ କହୁ। ଆଜି ଆମେ ତିନିଟା ଆମ ପାଖରେ ଆଜି ଡିଟେକ୍ସନ୍ ଅଛି, ତିନିଟା case across two police stations। ଆମର ସାଇବର ଥାନାରେ ଗୋଟେ କେସ୍ ନମ୍ବର 23 ଅଛି, जो ବହୁତ ଇମ୍ପୋର୍ଟାଣ୍ଟ ଡିଟେକ୍ସନ୍ ଅଛି। କେସ୍ ନମ୍ବର 22 ଅଛି ଏବଂ ଲକ୍ଷ୍ମୀ ସାଗର ଥାନାର କେସ୍ ନମ୍ବର 101 ଅଛି। ଏଟା ତା ଭିତରେ ମୁଁ ତାର ଯେତେ ତାର କ୍ୱାଣ୍ଟମ୍ ଅଛି ସେ ଅନୁସାରେ କହିବି। ତାପରେ ଆମେ ଏକ୍ସପ୍ଲେନ୍ କରିବା ଯେ ଏ କେଉଁ ପ୍ରକାର ଏଟା ମ୍ୟୁଲ୍ ଆକାଉଣ୍ଟ କେଉଁ ପ୍ରକାର ଏଟା ଠକେଇ, ସାଇବର ଠକେଇ ହେଉଥିଲା। ସାଇବର ଠକେଇ ଗୋଟେ ପାର୍ଟ ହେଲା କେମିତି ବିଭିନ୍ନ ତରିକାରେ ଡିଜିଟାଲ ଆରେଷ୍ଟ, OTP, ଅନ୍ୟାନ୍ୟ ପ୍ରରୋଚନା, ଟ୍ରେଡିଂ ଅନଲାଇନ୍, ଏ ପ୍ରକାର କରିକି ଯେତେବେଳେ ଠକିଦେବେ, ଠକିଲା ପରେ ସେ ଠକିବାଟା ଯେଉଁ ଯାହାକୁ ଠକୁଛନ୍ତି ତାଙ୍କ ମଝିରେ କିଛି ସିଧା ସମ୍ପର୍କ ନାହିଁ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ସମ୍ପର୍କ ନାହିଁ। ସେଠି ଅନଲାଇନ୍ ଏବଂ ଆକାଉଣ୍ଟ ନିହାତି ଦରକାର। ଗୋଟେ ସିମ୍ ଆଉ ଗୋଟେ ମ୍ୟୁଲ୍ ଆକାଉଣ୍ଟ, ଏ ଦୁଇଟା ନହେଲେ ସେ ପଇସାଟା ତାଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଏ କନେକ୍ସନଟା ନିହାତି ଦରକାର। ଏ କନେକ୍ସନ ପରେ ଯେତେବେଳେ ପଇସା ପହଞ୍ଚିବ, ସେଟା କେଉଁ ଆକାଉଣ୍ଟକୁ ପଠାଇବା, କେମିତି ବାହାର କରିବା, ଆଜିର ଯେଉଁ ଡିଟେକ୍ସନ୍ ଅଛି ସେ ଏଇ ବିଷୟରେ ଅଛି। ଠକେଇ ହେଇସାରିଛି। ଠକେଇରେ ପଇସା କଣ୍ଟିନ୍ୟୁସଲି ବିଭିନ୍ନ ପ୍ରକାର ଠକେଇର ବିଭିନ୍ନ ସୋର୍ସରେ ଆସୁଛି, ତାକୁ କେମିତି କ'ଣ ଏଟା କରାଯାଉଛି। ଏଟା କେସ୍ ନମ୍ବର 23 ଯେଉଁ ଅଛି ସାଇବର ଥାନାର, ଏଠି ଆମେ ତିନି ଜଣ ଆରେଷ୍ଟ କରିଛୁ, ତିନି ଜଣ ଲୋକମାନଙ୍କୁ, ସବୁ ଓଡ଼ିଶାର ଲୋକ। ଏମାନେ କ'ଣ କରୁଥିଲେ ଏଟା ଦେଖାଇଲେ। ଏମାନେ ଯେତେବେଳେ ଯେଉଁ ପଇସା ଆସିଯିବ, ତାକୁ ଫାର୍ଷ୍ଟ ସେମାନେ କ୍ରିପ୍ଟୋ କରେନ୍ସି କିଣିବାଟା ୟୁଜ୍ କରିବେ ଅନଲାଇନ୍। ତାପରେ ସେ ପଇସା କ୍ରିପ୍ଟୋ କରେନ୍ସି ୱାଲେଟ୍ରେ ଯିବ ଆଉ କ୍ରିପ୍ଟୋ କରେନ୍ସି ୱାଲେଟ୍ ପରେ ବିଭିନ୍ନ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟରେ ପଳେଇ ଆସିବ। ଆମେ ତାଙ୍କର ଯେଉଁ ଫ୍ରଡଷ୍ଟର ଯେଉଁ ଇମ୍ପୋର୍ଟାଣ୍ଟ ଏଜେଣ୍ଟ ଅଛି, ତାକୁ ଆମେ ଏମାନଙ୍କୁ ଧରିଛୁ। ତାଙ୍କର କ'ଣ ରୋଲ୍ ଅଛି ଆମେ ଆପଣଙ୍କୁ ଏକ୍ସପ୍ଲେନ୍ କରିବୁ। ଏଠି ଫରେନ୍ ନ୍ୟାସନାଲ୍ ବି ଇନଭଲ୍ଭ ଅଛନ୍ତି, ଯିଏକି ଦୁବାଇ ବସିଛନ୍ତି ଆଉ ଏ ଲୋକ ଫିଜିକାଲି ଦୁବାଇ ଯାଉଛନ୍ତି। ତ ଏଟା it is ଏକ ପ୍ରକାର ଏଟା ମନି ଲଣ୍ଡରିଂ କେସ୍ ବି ଅଛି। ଏକ ପ୍ରକାର ମନିକୁ ଅନ୍ୟ ପ୍ରକାର ମନିରେ ଏଟା କନଭର୍ଟ କରିଦେବାଟା। ଏମାନଙ୍କ ପାଖରେ ବିଭିନ୍ନ ସିମ୍, ପାସ୍ ବହି ଏବଂ ମୋବାଇଲ ଇତ୍ୟାଦି ମିଳିଛି। ଏଟା ଆପଣ ଏଟା ଦେଖିପାରିବେ। DCP ଆପଣଙ୍କୁ ଏଟା।
ଏଥିରେ ଯେତେବେଳେ ସାଇବର କ୍ରିମିନାଲ ମାନେ ଗୋଟେ ଚିଟିଂ କରିଦିଅନ୍ତି, ବହୁତ ଟଙ୍କା ତାଙ୍କ ପାଖରେ ସଂଗ୍ରହ ହେଇଯାଏ। ସେ ଟଙ୍କାକୁ ସେମାନେ କେମିତି ଲଣ୍ଡର କରିବେ ତାକି ଯୋଉ ଇନଭେଷ୍ଟିଗେଟିଂ ଏଜେନ୍ସିଜ ଅଛି ସେମାନେ କନଫ୍ୟୁଜ ହେଇଯିବେ, ଟ୍ରେଲଟା ଲୁଜ୍ କରିଦେବେ, ତାଙ୍କର ପାଇଁ ସେମାନେ କ୍ରିପ୍ଟୋ କରେନ୍ସିକୁ ୟୁଜ୍ କରନ୍ତି। ତ ତା ପାଇଁ ସେମାନେ ଯୋଉ କ୍ରିପ୍ଟୋ କରେନ୍ସି ଏକ୍ସଚେଞ୍ଜ ଆପ୍ ଗୁଡ଼ାକ ଅଛି, ସେଥିରେ ସେମାନେ ଯୋଉ ବି ସେ କ୍ରିପ୍ଟୋ କରେନ୍ସିର ରେଟ୍ ଚାଲୁଥିବ, ତାଠୁ ଅଧିକ ରେଟ୍ରେ ସେମାନେ ତାଙ୍କର ଅଫର ଦିଅନ୍ତି କି ଯଦି ମାନ 80 ଟଙ୍କାରେ USDT ଯୋଉ ଟେଥର ଅଛି ସେଟା ଯଦି ବିକ୍ରି ହେଉଛି, ତ ସେମାନେ 100 ଟଙ୍କାରେ ତାକୁ କହିବେ କି ଆମେ କିଣିବାକୁ ଚାହୁଁଛୁ। ତା ପାଇଁ ଯୋଉ ଆମେ ଆରେଷ୍ଟ କରିଛୁ, ଯୋଉ ମିଡଲ ମ୍ୟାନକୁ ଆରେଷ୍ଟ କରିଛୁ, ତିନି ଲୋକକୁ ଆରେଷ୍ଟ କରିଛୁ, ଇଏ ମାନେ କାମ କ'ଣ ଥିଲା? ଇଏ ମାନେ କ୍ରିପ୍ଟୋ କରେନ୍ସି ଏକ୍ସଚେଞ୍ଜରୁ ଦୁବାଇରୁ ସେ ନର୍ମାଲ କ୍ରିପ୍ଟୋ କରେନ୍ସି କିଣିବେ। ତାପରେ ସେମାନେ ସାଇବର ଫ୍ରଡଷ୍ଟର ମାନେ ଯେଉଁମାନେ ସେଟାକୁ କିଣିବାକୁ ଚାହିଁବେ ଅଧିକ ରେଟ୍ରେ, ସେ ଅଧିକ ରେଟ୍ରେ ସେଟାକୁ ସେମାନେ ବିକ୍ରି କରିଦେବେ। ତ ଏଠୁ କ'ଣ ହେବ ଯେ ସାଇବର କ୍ରିମିନାଲରେ ଯୋଉ ରୁପିଜରେ ଯୋଉ ଆମାଉଣ୍ଟ ଥିଲା ସେଟା କନଭର୍ଟ ହେଇଗଲା କ୍ରିପ୍ଟୋ କରେନ୍ସିରେ। ତାପରେ ଇଏ ଯୋଉ ମିଡଲ ମ୍ୟାନ୍ ଯୋଉ ଆରେଷ୍ଟ ହେଇଛନ୍ତି, ଏମାନେ ସେ INR ଟଙ୍କାକୁ ନେଇକି ସେ ମଧ୍ୟ ତାଙ୍କର ଟ୍ରେଲଟାକୁ ବ୍ରେକ୍ କରିବା ପାଇଁ ଆଉ ଥରେ ତାଙ୍କର ୱାଲେଟରେ ଟଙ୍କା ଆଣିକି ମଲ୍ଟିପଲ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟରେ ତାଙ୍କ ଟଙ୍କାକୁ ପକାଇଦେବ, because ବହୁତ ଷ୍ଟେଟ୍ ପୁଲିସେସ୍ ସେ କ୍ରିପ୍ଟୋ କରେନ୍ସି ପର୍ଯ୍ୟନ୍ତ ବି ପହଞ୍ଚି ଯାଆନ୍ତି और ସେଇଠି ବି ଯାଇକି ସେ ଯୋଉ ବି ଆକାଉଣ୍ଟରେ ଟଙ୍କା ଯାଉଛି ତାକୁ ଫ୍ରିଜ୍ କରିଦିଅନ୍ତି। ତ ସେଥିପାଇଁ ସେ ଫ୍ରିଜ୍ ଯଦି ଗୋଟେ ଆକାଉଣ୍ଟ ହେଇଯିବ, ସେଥିପାଇଁ ତାକୁ ମଲ୍ଟିପଲ ବ୍ୟାଙ୍କ ଆକାଉଣ୍ଟ ଦରକାର। और ସେ ଯୋଉ ଟଙ୍କା ପାଇବ ସାଇବର ଫ୍ରଡଷ୍ଟରରୁ, ଯୋଉ ଆମର ଲୋକ ଆରେଷ୍ଟ ହେଇଛନ୍ତି, ଯୋଉ ସାଇବର ଫ୍ରଡ ଟଙ୍କା ପାଇବ, ସେ ଟଙ୍କାଟାକୁ ମଲ୍ଟିପଲ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟରେ ସେ ରଖିବେ ଓ ତାପରେ ତାକୁ ବାହାର କରିବେ। ଇଏ ପ୍ରକାରରେ ପୁରା ର୍ୟାକେଟଟା, ମନି ଲଣ୍ଡରିଂ ର୍ୟାକେଟଟା କାମ କରୁଛି ଓ ସେଥିରେ ଆମେ ତିନି ଲୋକକୁ ଆରେଷ୍ଟ କରିଛୁ।
ଏହାର और ଗୋଟେ ଭର୍ଜନ ଅଛି, ଯେଉଁ ଭର୍ଜନରେ again mule account online betting app ଦ୍ୱାରା ହେଉଥିଲା। ତାର ଏ ପଇସାଟା ଯାଉଛି ତାଇୱାନ। ତାଇୱାନରେ ଯେଉଁ ଲୋକ ବସିଛନ୍ତି, ସେମାନେ ଅଫର୍ କରିକେ ତାଙ୍କର ଏଠି ଏଜେଣ୍ଟ ଦ୍ୱାରା ଲୋକମାନଙ୍କୁ ଅଫର୍ କରିକେ ସେଠି ବ୍ୟାଟିଂ, ଅନଲାଇନ୍ ଗେମିଂ ବ୍ୟାଟିଂ କରାଉଥିଲେ। ଏଇଟା ଯେତେବେଳେ ପେମେଣ୍ଟ ଗେଟୱେରେ ଭିକ୍ଟିମ୍ ପେମେଣ୍ଟ କରିଦେବ, ତାପରେ ଏଠି ସେମାନେ ମ୍ୟୁଲ୍ ଆକାଉଣ୍ଟକୁ ତାଙ୍କର ଏଟା ପଇସା ଆସିବ। ତାଙ୍କ ଲୋକ ବ୍ୟାଟିଂ ପାଇଁ କିଏ ପ୍ରବର୍ତ୍ତାଇବ? ଯେ ଆଗରୁ ଭିକ୍ଟିମ୍ ହେଇକି ଶିକାର ହେଇଯାଇଥିବ, ତାକୁ ଏମାନେ ପ୍ରବର୍ତ୍ତାଇବେ ଯେ ତୁମକୁ 20% ଦେବୁ। ସେ କହିବ, ମୁଁ ତ ବହୁତ ପଇସା ପାଇଗଲି, ଏଇଟା ଖେଳିଥିଲି, ବହୁତ ପାଇଗଲି। ସେଟା ପ୍ରବର୍ତ୍ତାଇକି ସେଟା କରିବ। ଆଉ ସେ ମ୍ୟୁଲ୍ ଆକାଉଣ୍ଟ ଯେତେବେଳେ ପଡ଼ିଯିବ, ମ୍ୟୁଲ୍ ଆକାଉଣ୍ଟର ଅଗେନ୍ କ୍ରିପ୍ଟୋର ଏନଦର ଲେୟରରେ କ୍ରିପ୍ଟୋରେ କନଭର୍ଟ ହେବ ଆଉ ପୁଣି ଯାଇକି ସେଠି ଯାଇକି ତାଇୱାନ ଲୋକ ତାକୁ ବାହାର କରିଦେବେ। ଏଠି ପଇସା ଦୁବାଇ ଯାଉଛି ଏବଂ ତାଇୱାନ, ଏ କେସ୍ରେ ତାଇୱାନ ଯାଉଛି। ଥାର୍ଡ଼ କେସ୍ ଯେଉଁ ଅଛି ଆମର 22 କେସ୍, ଏଟା ସେକେଣ୍ଡ ଗେମିଂ ଏଟା କଲା। ହଁ, ଏଟା ଯଦି ଆପଣଙ୍କୁ ଆଉ କିଛି ଏକ୍ସପ୍ଲେନେସନ୍ ଦରକାର ଅଛି, ଟିକେ ତାକୁ କରିଦେବେ, କେମିତି ହେଉଛି।
ଏଥିରେ ଇଏ ଗୋଟେ ଆପ୍ ଅଛି ଡେଲ୍ଟିନ୍ 7। ଇଏ ଆପ୍ରେ multiple small small betting games ଅଛି। ତ ସେ ଗେମ୍ସ ସର୍ବପ୍ରଥମ ଇଏ ବେଟିଂ ଆପ୍ ଲୋକ ବି ଏଠି ଆସିଛନ୍ତି ତାଇୱାନରୁ, ସେ ବି ଇଣ୍ଡିଆ ଆସିଛନ୍ତି। ଏଠି ଯୋଉ ଏଜେଣ୍ଟ, ଯୋଉ ଆମେ ଯାହାକୁ ଆରେଷ୍ଟ କରିଛୁ, ସେ ହେଉଛନ୍ତି ଜଣେ ମୟଙ୍କ କୁମାର। ସେ ଝାଡ଼ଖଣ୍ଡର ଲୋକ, ଓଡ଼ିଶାରେ ବସିକି ଏସବୁ ଅପରେସନ କରୁଥିଲା। ତା ସାଙ୍ଗରେ ଆଉ ତିନି ଓଡ଼ିଶାର ଲୋକ ଆରେଷ୍ଟ ହେଇଛନ୍ତି, ଚାରି ଲୋକ ଆରେଷ୍ଟ ହେଇଛନ୍ତି। ତ ଏ ମୟଙ୍କ ସାଙ୍ଗରେ ବି ତାଇୱାନର ଲୋକ ଆସିକି ଏଠି ଭେଟ କରିଛନ୍ତି। ସେ ଇଏ ମୟଙ୍କ ବି ଆଗରୁ ଗେମ୍ ଖେଳୁଥିଲା, ବ୍ୟାଟିଂ କରୁଥିଲା ସେ ଗେମିଂ ଆପ୍ରେ। ତାପରେ ସେ ବହୁତ ଟଙ୍କା ହାରି ଯାଇଥିଲା। ତାପରେ ସେ ତାଇୱାନରୁ ଆସିକି ତା ସାଙ୍ଗରେ କଣ୍ଟାକ୍ଟ କଲେ ଓ ତାକୁ ଅଫର ଦେଲେ କି ଆପଣ ମଲ୍ଟିପଲ ଭିକ୍ଟିମ୍ସ ମୋ ଆମର ପାଇଁ ଆଣନ୍ତୁ, ଯେଉଁମାନେ ଏ ଗେମ୍କୁ ଖେଳିବେ, ବ୍ୟାଟିଂ କରିବେ। ତ ତାଙ୍କର କାମ ରହିଲା ମଲ୍ଟିପଲ ଭିକ୍ଟିମ୍କୁ ଯୋଗାଡ଼ କରିବାଟା, ଆରେଞ୍ଜ କରିବାଟା, ତ ଥ୍ରୁ ସୋସିଆଲ ମିଡ଼ିଆ, ଥ୍ରୁ ତାଙ୍କର ସୋସିଆଲ ମିଡ଼ିଆ ପ୍ରୋଫାଇଲ ଆଡଭର୍ଟାଇଜମେଣ୍ଟ ଦେଇକି ସେ ଏମିତି ଭିକ୍ଟିମ୍ ଯୋଗାଡ଼ କରନ୍ତି। ସେ ଭିକ୍ଟିମ୍ ମାନେ ଏଇ ବ୍ୟାଟିଂ ଆପ୍ରେ ଗେମ୍ ଖେଳିବେ, ହାରିବେ। ତାଙ୍କର ଆଲଗୋରିଥମ ହିଁ ଏମିତି ଅଛି କି ଯେକୌଣସି ବ୍ୟାଟିଂ ଆପ୍ରେ ଯଦି ଯେକୌଣସି ଲୋକ ଭିକ୍ଟିମ୍ ଖେଳିବ, ତାଙ୍କର ହାରିବାର ହିଁ ଚାନ୍ସ ଅଧିକ ରହିବ। ସାନ ସାନ ଆମାଉଣ୍ଟ ଆଗେ ଜିତୁଥିବ, କିନ୍ତୁ ଯେତେବେଳେ ସେ ବଡ଼ ଆମାଉଣ୍ଟ ଲଗାଇବ ତ ସେ ହାରିଯିବ। ତାପରେ ସେ ଟଙ୍କାଟାକୁ ଅବି ତାଇୱାନ ନେଇକି ଯିବାର ଅଛି, ରିଟର୍ନ ନେଇକି ଯିବାର ଅଛି। ତ ତା ପାଇଁ ମୟଙ୍କ କ'ଣ କଲା? ମୟଙ୍କ ଆଉ କିଛି ଲୋକକୁ ରିକ୍ରୁଟ କଲା ଯୋ କି ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଓଡ଼ିଶାରେ କ୍ରିଏଟ୍ କରିବେ। ତ ଇଏ ଲୋକମାନେ ବି ଆରେଷ୍ଟ ହେଇଛନ୍ତି, ଯୋଉ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ତିନି ଲୋକ ଯୋଉ କ୍ରିଏଟ୍ କରିଥିଲେ, ରଞ୍ଜନ କୁମାର ସାହୁ, ନିଶିକାନ୍ତ କର और ମୋହମ୍ମଦ ସାଦିକ ରାଜା ଖାନ। ये तीन ଲୋକ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ କ୍ରିଏଟ୍ କରିଥିଲେ।